ନମସ୍କାର, ମୁଁ ଲିପିକା। ଦର୍ଶକ ବନ୍ଧୁ, ମଦ ଏମିତି ଏକ ନିଶା ଯାହା ମଣିଷକୁ ବର୍ବାଦ କରିଦିଏ ଆଉ ଗୋଟେ ହସ ଖୁସିର ସଂସାରକୁ ନିମିଷକରେ ଛାରଖାର ମଧ୍ୟ କରିଦିଏ। ମଦ ଗୋଟେ ନିଶା ଆଉ ବିଭିନ୍ନ ରାଜ୍ୟରେ ବି ଏହାର ବିକ୍ରି ଅନେକ। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ ଲୋକେ କେତେ ମାତ୍ରାରେ ମଦ ପିଅନ୍ତି। ଜାଣନ୍ତୁ ଦେଶରେ ମଦ ପିଉଥିବା 10 ରାଜ୍ୟର ତାଲିକା।
ନମ୍ବର 10ରେ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକରେ ଜନସଂଖ୍ୟା 6 କୋଟି 20 ଲକ୍ଷ ରହିଛି। ଏଥିରେ 11% ଲୋକେ ପ୍ରତିଦିନ ମଦରେ ବୁଡ଼ି ରୁହନ୍ତି। ସେପରି ତାମିଲନାଡୁରେ 15% ଲୋକେ ମଦ ପିଉଥିବା ବେଳେ ପଶ୍ଚିମବଙ୍ଗରେ 1 କୋଟିରୁ ଅଧିକ ଲୋକେ ମଦ ପିଅନ୍ତି। କେରଳରେ 20% ଲୋକେ ମଦ ପିଇଥାନ୍ତି। ଗୋଆରେ 26% ଲୋକ ମଦ ପିଉଥିବା ବେଳେ ଅରୁଣାଚଳ ପ୍ରଦେଶରେ 24% ଲୋକେ ମଦ ପିଅନ୍ତି। ପଞ୍ଜାବରେ 8% ଲୋକେ ମଦ ପିଉଥିବା ବେଳେ ସେହିପରି ଆନ୍ଧ୍ରପ୍ରଦେଶରେ 35% ଓ ତ୍ରିପୁରାରେ 40% ମଦ ପିଅନ୍ତି। ତେବେ ସବୁଠାରୁ ଅଧିକ ମାତ୍ରାରେ ଯେଉଁ ରାଜ୍ୟରେ ମଦ ପିଇଥାନ୍ତି, ତାହା ହେଉଛି ଛତିଶଗଡ଼।